ବିଲେଇ ନାନୀ, ଚିଙ୍ଗୁଡ଼ି କିଏ ଖାଇବ? Hello friends, good morning, welcome back to my channel Dolly with Family Vlog। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଭିଡ଼ିଓ ବନାଉଛି ମୁଁ। ତ ଏଠି ହେୟାର ୱାଶ୍ କରିକି ଆସିଛି, ତ ହେୟାର ଶୁଖିନି। ଆଉ ଯେମିତି ଝିଅ ଭିଡ଼ିଓ ଏବେ କରୁଥିଲା ଦେଖିଥିବେ, ବହୁତ ସାରା ମାଛ ନେଇ ପଳେଇ ଆସିଛନ୍ତି, ଚିଙ୍ଗୁଡ଼ି ୱିଥ୍ ରୋହି ମାଛ ବୋଧେ ଧରି ପଳେଇ ଆସିଛନ୍ତି। ସେଇଟା କରିହେବ, ଏଇଟା ମସଲା ଦେଇ ଭଜା ହେବ। ତ ଆଜି ଟିକେ ଆସିକି କିଛି ଲଗେଇନି, ଜଷ୍ଟ ଟିକେ ମଇଶ୍ଚରାଇଜର ଲଗେଇ ନେଇଛି, ଆଉ ଟିକେ ଲିପଷ୍ଟିକ୍ ଲଗେଇବା ମନ ହେଲା ତ ଲଗେଇ ନେଇଛି।
ଚିଙ୍ଗୁଡ଼ି
ତ ଏବେ ସେ ଟିଫିନ୍ କରି ପଳେଇଲେଣି। ଆଜି ହୋଟେଲ ଟିଫିନ୍ ଆସିଛି। ତ ସଣ୍ଡେ ନା, ସବୁ ସଣ୍ଡେ ଆସେନି, ଏମିତି ସଣ୍ଡେ କିଛି ନାହିଁ, ଯେଉଁଦିନ ମୁଡ଼୍ ହେଲା ଆମର ସେଦିନ ବାହାର ଜଳଖିଆ। ତ ସେସବୁ କ୍ଲିନ୍ କରି ପଳେଇ ଆସିଛି, ହଳଦୀ ଲୁଣ ଗୋଳେଇକି ମ୍ୟାରିନେଟ୍ କରିକି ଟିଫିନ୍ ଜଲ୍ଦି ଜଲ୍ଦି ମା ଝିଅ କରିନେବୁ। ତାପରେ ମୁଁ ଯିବି ରୋଷେଇ ପ୍ରୋସେସ୍ରେ। ତ ଆପଣମାନେ ମଝିରୁ ଭିଡ଼ିଓଟା ସ୍କିପ୍ ନ କରି ଆମ ସହିତ ଆଜି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। କ'ଣ କହିବ?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ବାବା ଆଣିଛନ୍ତି ଚିଙ୍ଗୁଡ଼ି, ତାପରେ ମାଛ। ତ ଚିଙ୍ଗୁଡ଼ି ତରକାରୀ ହବ ଆଉ ପୁଣି ମାଛ। ଚିଙ୍ଗୁଡ଼ି ତରକାରୀ ମୁଁ ଆଜି କହିଥିଲି, ତ ବାବା ଆଣିଛନ୍ତି ଚିଙ୍ଗୁଡ଼ି। ଆଜି ସଣ୍ଡେ ବୋଲି ମୁଁ କହିଲି ଆଉ ଜଳଖିଆ ଟିକେ ଆଣିଦିଅ। ଜଳଖିଆ ଆଜି ଆମେ ଜଳଖିଆ କଲା ପରେ ଆମେ କ'ଣ ଯେ ରୋଷେଇ କଲା ବେଳୁ
ମୁଁ ରୋଷେଇ କରିବି, ଝିଅ କହିବି ଭିଡ଼ିଓ କରିବ। ସେ ତ ଆଜି ଅଛି ସଣ୍ଡେ, ଛୋଟ ସ୍କୁଲ ତାର ନାହିଁ, ତାର ଏକ୍ଜାମ୍ ଚାଲିଛି, କାଲି ସରିଯିବ। ତ ଚାଲନ୍ତୁ।
ରୋଷେଇ କଲାବେଳେ ଆମେ ଆପଣଙ୍କ ସାଙ୍ଗେ ମିଶୁଛୁ। ମୋର କୋଉ ତରକାରୀଟା ଦେଲା?
ଏଇଟା ଉପରେ ରଖିଥିଲି ପରା ତୋ ଜରି ପାଖରେ। ତାର ଖାଲି ଉପମା, ମୋର ପୁରୀ ଉପମା।
ମୋର ଖାଲି ଉପମା ତରକାରୀ ଆଉ ମାମାର ଉପମା ୱିଥ୍ ପୁରୀ। ଏଟା ମୋର, ଏଟା ମାମାର।
ତ ଜଳଖିଆ କରିଦେଲେ ତ ପେଟ ଫୁଲ ହେଇଯିବ, ଯେତେ ସାରା ଦେଇଛି।
ବନ୍ଦ କରିଦେବା, କରିଦେବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଭାତ ବସେଇ ନେଇଛି ଆଉ ଆଳୁ ସିଝିବା ପାଇଁ ବସେଇ ନେଇଛି। ତୁ କ'ଣ ପାଇଁ ପଳେଇ ଆସୁ ସବୁବେଳେ? ଆଳୁ ସିଝିବା ପାଇଁ ବସେଇ ନେଇଛି, ତାପରେ ମୁଁ ଫିସ୍ ଫ୍ରାଏ କରିନେବି ଆଉ ଚିଙ୍ଗୁଡ଼ି ବନେଇବି, ଆପଣମାନଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଦେଖିଲେ ମାଛ ଭଜା ରେଡ଼ି ହେଇସାରିଲାଣି, ଚିଙ୍ଗୁଡ଼ି କରି ବି ରେଡ଼ି। ତ ହଜବେଣ୍ଡ ଆସିଲେ ଖାଇବା। ତ ସେ ଝିଅର ଅପେକ୍ଷା ନାହିଁ ଆଉ, ବିଲେଇ ସେ ଅପେକ୍ଷା କରିପାରେନି। ସେ କହିଲା, ମା ମୋତେ ଦେଇଦିଅ ଏବେ ଖାଇବାକୁ। ତ ଚାଲନ୍ତୁ, ମୁଁ ତା ପାଇଁ ବାଢ଼ି ନେଉଛି। Sound slow. ତ ଚାଲନ୍ତୁ ଏବେ ବିଲେଇକୁ ପଚାରିବା, ଘରର ମେନ୍ ବିଲେଇ କେମିତି ହେଇଛି। ବିଲେଇ ନାନୀ, ବିଲେଇ ନାନୀ, ଚିଙ୍ଗୁଡ଼ି ତରକାରୀ କେମିତି ହେଇଛି? ବିଲେଇ ନାନୀ, ବିଲେଇ ନାନୀ, ମାଛ ଭଜା କେମିତି ହେଇଛି? ବିଲେଇ ନାନୀ, ଚିଙ୍ଗୁଡ଼ି କିଏ ଖାଇବ?
ଚୋପା କାଢ଼।
ଝୋଳରେ ମଡ଼େଇବ, ମଡ଼େଇ ମଡ଼େଇ ଖାଇବ। ବିଲେଇ ନାନୀ, କେମିତି ଲାଗୁଛି କହିବ। ଗରମ ଅଛି ବିଲେଇ ନାନୀ, ଫୁଙ୍କି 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 ଫୁଙ୍କି। ଆହା ହା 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 ହା। କ'ଣ କହିବ ବିଲେଇ ନାନୀ? ଆଗ ପେଟ ପୂଜା କରିବ, ତାପରେ କଥା ହବ। ଫ୍ରେଣ୍ଡସ୍, ଖାଇବା ସରିଗଲା, ତ ଟିକେ ରେଷ୍ଟ ନେଉଥିଲି। ହଜବେଣ୍ଡ ଆସି ଖାଇକି କାମରେ ତାଙ୍କର ଗଲେଣି ହେରି। ଆଉ ଝିଅର ପାଠପଢ଼ା ଟିକେ ଦେଖିବି। ଆଉ ସମୟ ଆସି 4ଟା ହେଲାଣି। ଝିଅର ପାଠପଢ଼ା ଟିକେ ଦେଖିବି, ତାପରେ ଆଉଥରେ ଇଭିନିଂରେ ତାକୁ ଖୁଆଇବା, ତାପରେ ଘରର କାମ ସେମିତି। ତ ଭିଡ଼ିଓଟା ବେଶୀ ଆଗକୁ ମୁଁ ଇଏ କରିବିନି, ଭାବୁଛି ଏଇଠି ମୁଁ ଭିଡ଼ିଓଟା ରଖିନେବି। ତ ଯଦି ଭିଡ଼ିଓ କିଛି ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିନେବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।